ମୋ ନାଁ ସୁଚିତ୍ରା ଦୀକ୍ଷିତ, ମୁଁ ନୟାଗଡ଼ ଜିଲ୍ଲା ମ୍ୟୁନିସିପାଲିଟିରୁ ଆସିଛି। ଆମର 2 ବର୍ଷ ହେଲା ସିଲେକ୍ସନ୍ ହେଲା, ଆମେ ଗୋଟେ ବର୍ଷ ହେଲା ବି କାମ କଲିଲୁଣୁ। ଆମକୁ କିଛି ମାସର ପାରିଶ୍ରମିକ ବି ମିଳିଥିଲା। ତାପରେ ଆମକୁ ଯେହେତୁ ଇଲେକ୍ସନ୍ ପରେ ସରକାର ଚେଞ୍ଜ ହେଲା, ତ ଆମକୁ ଆମ ମ୍ୟୁନିସିପାଲିଟିର ଅଥରିଟି କହିଲେ, ଯେହେତୁ ସରକାର ଚେଞ୍ଜ ହେଲା, ବିଜେଡ଼ି ଚେଞ୍ଜ ହେଲା, ତେଣୁ ଆମେ ତୁମକୁ କିଛି ଦେଇପାରିବୁନୁ, କେଉଁ ଫଣ୍ଡରୁ ତୁମକୁ ପେମେଣ୍ଟ କରିବୁ? ସେଥିପାଇଁ ସିଏ ଆମକୁ ମାନେ ଚିଠି ମାଗିଲେ, କ'ଣ ପ୍ରମାଣ ଅଛି ତୁମକୁ କି ଆମେ କେଉଁ ଫଣ୍ଡରୁ ଦେବୁ ବୋଲି ଏମିତି କହିଲେ। ତେଣୁ ଏବେ ଆମକୁ କୌଣସି କାର୍ଯ୍ୟ ଦେଉନାହାନ୍ତି କି ପାରିଶ୍ରମିକ ବି ଦେଉନାହାନ୍ତି।
ଆପଣ ଆପଏଣ୍ଟମେଣ୍ଟ ମିଳିଥିଲା?
ହଁ, ଆମେ ଆପଏଣ୍ଟମେଣ୍ଟ ଯେଉଁ 1 ବର୍ଷ, ଗୋଟେ ବର୍ଷର ଆମର ଯେଉଁ ଏଗ୍ରିମେଣ୍ଟ ବି ହେଇଛି। ମୁଁ କହିବା କଥା,
କିଏ ମାଗିଲେ ଆପଣ ଆପଏଣ୍ଟମେଣ୍ଟ? କିଏ କାହାକୁ ଦେଖେଇଥିଲ, କାହାକୁ କହିଥିଲ?
ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କଲୁଣୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛୁ, ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ, ଆମେ ସମସ୍ତଙ୍କୁ ଦେଖା କରିସାରିଲୁଣୁ। ସମସ୍ତେ କହୁଛନ୍ତି କି ହଁ, ମାସେ, 2 ମାସ, 3 ମାସ, ଏମିତି କହି କହି ଆମର ବହୁତ ଦିନ ପଳେଇଲାଣି, କିନ୍ତୁ ଆମର କୌଣସି ସଲ୍ୟୁସନ୍ ବାହାରିଲାନି।
ଏବେ ଆପଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ ନିୟମିତ ଦରମା ଦିଅନ୍ତୁ, ଆମକୁ ସ୍ଥାୟୀ କରନ୍ତୁ, ନିଯୁକ୍ତି କରନ୍ତୁ। ମୁଁ କହିବା କଥା, ଯଦି ଆପଣମାନେ ପାରିଶ୍ରମିକ ଦେଇପାରୁନାହାନ୍ତି, ଆମମାନଙ୍କୁ ଖଟେଇଲେ କ'ଣ ପାଇଁ? ନାରୀଙ୍କୁ କ'ଣ ଏମିତି ସମ୍ମାନ ଦିଅନ୍ତି? ଏମିତି ନାରୀଙ୍କୁ ସମ୍ମାନ ଦେଉଛନ୍ତି? ଆମର ଦାବି ପୂରଣ ହଉ, ଆମକୁ ନିଯୁକ୍ତି ଦିଅନ୍ତୁ, ଆମର ପାରିଶ୍ରମିକ ଦିଅନ୍ତୁ। ଆମର 1 ଇୟର କ୍ୟାରିୟର ଆମର ନଷ୍ଟ କରିଛନ୍ତି। 2 ବର୍ଷ ହେଲାଣି। ଯେ ଯଦି ତମର କେଉଁ ଫଣ୍ଡରୁ ପଇସା ଦିଆହବ ଯଦି ଆପଣ ମେନସନ୍ କରୁନାହାନ୍ତି, ତାହେଲେ ଆପଣ କେମିତି ମେନସନ୍ କଲେ କି ମହିଳାମାନଙ୍କୁ ଯେଉଁ ଇଏ କରିକି, ଏଗ୍ରିମେଣ୍ଟ କରିକିରି ତାଙ୍କୁ କାମରେ ଲଗେଇବା ପାଇଁ?
ଜଏନିଂ କେବେ ମିଳିଥିଲା?
ଆମକୁ ଜଏନିଂ ନଭେମ୍ବରରୁ ମିଳିଲାଣି। ଆମେ ନଭେମ୍ବର 2023 ମସିହାରୁ କାମ କରିଲୁଣୁ।
ସରକାର ପ୍ରତିଶ୍ରୁତି ଦେଉଛନ୍ତି, ପରେ ପ୍ରତାରଣା କରୁଛନ୍ତି।
ହଁ, କହୁଛନ୍ତି ମାସେ, 2 ମାସ, 3 ମାସ, ଏମିତି ଚାଲିଛି ଆଉ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ଆମର ଏପର୍ଯ୍ୟନ୍ତ ସଲ୍ୟୁସନ୍ ହିଁ ବାହାରିନି।
ଉଦଳା ଏନ୍ଏସିରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳା ଏନ୍ଏସିରୁ ଆସିଛି। ମୋ ସାଥୀମାନଙ୍କୁ ମୁଁ ନେଇକି ଆସିଛି। ଆମର ଦାବି ହେଲା, ଆମକୁ ଦୀର୍ଘ 2 ବର୍ଷ କାଳ ଇଣ୍ଟରଭ୍ୟୁ କରିକି, ଟ୍ରେନିଂ ଦେଇକି ଆମକୁ ରଖିଛନ୍ତି, ଆମକୁ କ'ଣ କାର୍ଯ୍ୟରେ ନିଯୁକ୍ତି କରୁନାହାନ୍ତି। ବର୍ତ୍ତମାନ ଆମକୁ କାର୍ଯ୍ୟରେ ନିଯୁକ୍ତି କରାଯାଉ। ଆମର ଦାବି, ଆମକୁ କାର୍ଯ୍ୟରେ ନିଯୁକ୍ତି କରାଯାଉ।
ଜଏନିଂ ଲେଟର ମିଳିଥିଲା?
ହଁ।
କିଏ ଦେଇଥିଲେ ଆଉ କାହାକୁ ଦେଖା?
ସାର୍ ଦେଇଥିଲେ, ଇଓ ସାର୍ ଦେଇଥିଲେ। ହଁ।
ଏବେ କ'ଣ?
ଆମକୁ ଟ୍ରେନିଂ ଦେଇଥିଲେ, ଟ୍ରେନିଂ ପରେ ଆମକୁ ବସେଇ ଦେଇଛନ୍ତି।
ଏବେ କ'ଣ କହୁଛନ୍ତି?
ଆମର ଦାବି, ଆମକୁ ନିଯୁକ୍ତି କରାଯାଉ।
ଏବେ ଇଓ ସାର୍ କ'ଣ କହିଛନ୍ତି?
ଇଓ ସାର୍ ଏବେ ଏଇ ତ 3-4 ଦିନ ତଳେ, ହଁ, ଲେଟର ଆସିନି ବୋଲି କହିଲେ। ଏବେ 4 ଦିନ ତଳେ ଇନକ୍ୱାରି ଆସିଲା। ଇନକ୍ୱାରି ଆସିଲା ପରେ କହୁଛନ୍ତି ଯେ ତାଙ୍କର ତ ଆପଏଣ୍ଟମେଣ୍ଟ ଦିଆହେଇନି, ତାଙ୍କୁ କାହିଁକି ଆମେ ଟ୍ରେନିଂ ଦେବା? ତମେ କାହିଁକି ଦେଲନି? ସେତେବେଳେ ତ ଆମର ଆସିଥିଲା। ଯେତେବେଳେ ଆମର ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ପରେ ଆସିଥିଲା। ଆମେ ଅଫିସରୁ ଗୁପ୍ତ ଭାବରେ ଆମେ ସନ୍ଧାନ ନେଲେ, ଆମର ଆସିଥିଲା, କିନ୍ତୁ ସେମାନେ ଆମକୁ ଦେଇନାହାନ୍ତି। ସବୁଆଡ଼େ ଆସିଛି।
ଆପଣ ଜଏନିଂ ଲେଟର ମିଳୁଛି?
ନା, ଜଏନିଂ ଲେଟର ଦେଇନାହାନ୍ତି ପରା। ଟ୍ରେନିଂ ଦେଇକି ଆମକୁ ରଖିଦେଇଛନ୍ତି। ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ଆମ ପାଇଁ ଆସିଲା। ଏଗ୍ରିମେଣ୍ଟ ଆମେ କରିନେ ପରା, ସେମାନେ ରଖିଦେଇଛନ୍ତି ସେଟାକୁ, ଏଗ୍ରିମେଣ୍ଟଟାକୁ ସେମାନେ ରଖିଦେଇଛନ୍ତି।